ସଞ୍ଜ ନଇଁଲେ ଖୁସି ହୁଅନ୍ତି ଯାତ୍ରା କଳାକାର, କାରଣ ସଞ୍ଜ ନଇଁଲେ ରାତି ହେଲେ ସେମାନେ ମଞ୍ଚ ଉପରକୁ ଆସିବେ ଆଉ ନିଜର ଅଭିନୟର ଯାଦୁ ଦେଖାଇବେ। କିନ୍ତୁ ଏଇ କରୋନା ବର୍ଷକ ଭିତରେ ବଦଳି ଯାଇଛି ବହୁତ କିଛି, ବଦଳି ଯାଇଛି ସମୟ। ଆଜି ସେଇ କଳାକାର, ସେଇ ଯାଦୁକର ଯେଉଁମାନେ ନିଜର ଯାଦୁ ଅଭିନୟ ଦ୍ୱାରା ମଞ୍ଚ ଉପରେ ଦେଖନ୍ତି, ସେମାନେ ଆଜି ରାଜରାସ୍ତାରେ। ଆମେ ଆଜି ଆପଣଙ୍କୁ ସିଧାସଳଖ ନେଇ ଆସିଛୁ ଭୁବନେଶ୍ୱରର ଲୋୟର ପିଏମ୍ଜିକୁ, ଯେଉଁଠି ଆମରଣ ଅନଶନରେ ବସିଛନ୍ତି ଯାତ୍ରା କଳାକାର ସଂଘ। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା କଳାକାର କର୍ମଚାରୀ ସଂଘର ସମ୍ପାଦକ। ଓଡ଼ିଶା ସରକାର କଳାକାରଙ୍କ ପାଇଁ ଯେଉଁ ଅନ୍ୟାୟ କରିଛନ୍ତି, ସବୁ ଖୋଲିଲେ, ମନ୍ଦିର ଖୋଲିଲେ, ସ୍କୁଲ ଖୋଲିଲେ, ଆଦିବାସୀ ମେଳା ହେଲା, କୋଣାର୍କ ଫେଷ୍ଟିଭାଲ ହେଲା, ସବୁ ଚାଲିଲା, କିନ୍ତୁ ଆମ ଯାତ୍ରାକୁ ପରମିସନ୍ ଦେଲେ ନାହିଁ କିମ୍ବା ଆଉ ଅନ୍ୟ ଆମର ବରଗଡ଼ ଧନୁଯାତ୍ରା ହେଇପାରିଲାନି। ଏମିତି ବି ଆହୁରି ଆଗକୁ ଦଣ୍ଡ ନାଚ ଅଛି ବିଭିନ୍ନ। ଏଇ କଳାକାରମାନଙ୍କୁ କାହିଁକି ଏମିତି ଅନ୍ୟାୟ କରୁଛନ୍ତି? ତେଣୁକରି ଏଇ ପ୍ରତିବାଦରେ ଆମକୁ ଯେଉଁ 2000 ଦର୍ଶକ ଦେଖିବା ପାଇଁ ଅନୁମତି ଦେବା ପାଇଁ ଆମେ ଧାରଣାରେ ଆଉ ଅନଶନରେ ବସିଛୁ।
ଓଡ଼ିଶା ସରକାର ଆମର ଯେଉଁ ଆମ ପ୍ରତି, କଳାକାର ପ୍ରତି ଯେଉଁ ଅଣଦେଖା କରୁଛନ୍ତି, ବହୁତ ଅନ୍ୟାୟ କରୁଛନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟ କଲଚରାଲ ପ୍ରୋଗ୍ରାମ ଯେତେ ବି ହଉ, ସବୁ କିଛି ଦେଇ କୋଭିଡ଼ କଟକଣା ଭିତରେ କେଉଁଟା ରହୁଛି, କେଉଁଟା ଧଜିଆ ବି ଉଡ଼ାଯାଉଛି। କୋଭିଡ଼ କଟକଣା ସବୁ କିଛି କରୁଛନ୍ତି, କାହିଁକି ଆମ ବେଳକୁ ଅଣଦେଖା କରୁଛନ୍ତି? କ'ଣ ପାଇଁ ଆମ ପ୍ରତି ଏତେ ନିଷ୍ଠୁର ହେଉଛନ୍ତି? ଓଡ଼ିଶା ସରକାର କାହିଁକି ନିଷ୍ଠୁର ହେଉଛନ୍ତି? ଆମର କ'ଣ ଅଧିକାର ନାହିଁ? ଆମେ କ'ଣ ଭୋଟ ଦେଇନୁ? ଆମକୁ କ'ଣ ଦେଉଛନ୍ତି? ଗୋଟେ ବର୍ଷ ହେଲାଣି, ଦେଖନ୍ତୁ ଆମେ କ'ଣ ପାଇଛୁ? କ'ଣ ଟଙ୍କାଟେ ପଇସା ସରକାର ଦେଇଛନ୍ତି? କିଲେ ଚାଉଳ ଦେଇଛନ୍ତି? ଆମେ ଭୁବନେଶ୍ୱର ରହୁଛୁ, କିଲେ ବି ଚାଉଳ ଦେଇନାହାନ୍ତି, ଗୋଟେ ଟଙ୍କା ବି ଦେଇନାହାନ୍ତି ଆମକୁ, କିଛି ବି ନାହିଁ। କ'ଣ ପାଇଁ ତାଙ୍କର ଯେତେବେଳେ ଇଲେକ୍ସନ୍ ହେଲା, ଆମର ବାଲେଶ୍ୱର ଇଲେକ୍ସନ୍ ହେଲା, ଧଜିଆ ଉଡ଼ାଗଲା, ଆମର କୋଭିଡ଼ କଟକଣା ଧଜିଆ ଉଡ଼ାଗଲା। ଏଇଟା ବହୁତ ଅନ୍ୟାୟ କରୁଛନ୍ତି। ଯେମିତି ତାଙ୍କର ସବୁ କିଛି ମାନେ କୋଭିଡ଼ କଟକଣା ବେଳେ ବି ଧଜିଆ ଉଡ଼ା ଚାଲୁଛି, ଆମେ ବି ଚାହୁଁନୁ ଯେ ଆମେ ଧଜିଆ ଉଡ଼ାଇବା ପାଇଁ ଚାହୁଁନୁ। କୋଭିଡ଼ କଟକଣା ଭିତରେ ଆମକୁ 2000 ଲୋକ ପରମିସନ୍ ଦିଅନ୍ତୁ। ଯେମିତି ସାନିଟାଇଜ୍ ହେଉଛି, ମାସ୍କ ପିନ୍ଧା ହେଉଛି, ସେମିତି ଜଣ ଜଣ କରି ଛଡ଼ାଯିବ ଆଉ ଚେୟାର ଛାଡ଼ି ଛାଡ଼ିକି ପକାଯିବ ଆଉ ସମସ୍ତଙ୍କ ପେଟ ପାଟଣା କଷା। ଜଲ୍ଦି ରାଜରାସ୍ତାକୁ ଆମେ ପୁରା ଅନଶନ କରୁଛୁ ଆଉ କରିବୁ। ଦରକାର ପଡ଼ିଲେ ମାନେ ମାଷ୍ଟର କ୍ୟାଣ୍ଟିନ୍ ଘେରାଉ କରିବୁ ଆଉ ରାସ୍ତା ରୋକ କରିବୁ। ଯେତେ ଶୀଘ୍ର ପାରୁଛନ୍ତି ଆମ ଓଡ଼ିଶା ସରକାର ରିକ୍ୱେଷ୍ଟ ରହିଲା, ଫାଷ୍ଟ ଆଣ୍ଡ ଲାଷ୍ଟ ଆମକୁ ପରମିସନ୍ ଦେଇଦିଅନ୍ତୁ। 2000 ଭିତରେ କଳା ମାନେ ଦେଇଦିଅନ୍ତୁ ପରମିସନ୍, ଯାତ୍ରା ଚାଲୁ, ମେଲୋଡ଼ି ଚାଲୁ, ମହୋତ୍ସବ ଚାଲୁ, ସବୁ କିଛି ଖୋଲି ଦିଅନ୍ତୁ।
କହିବାକୁ ଗଲେ ସରକାର ଯେଉଁ ଆମ ପ୍ରତି ଏମିତି ଅନ୍ୟାୟ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ସମ୍ପୂର୍ଣ୍ଣ କହିବାକୁ ଗଲେ କଳାକାରଙ୍କୁ ନୁହଁ, ଆପଣ କଳାକୁ ଆପଣ ନିନ୍ଦା କରିଛନ୍ତି। ଆଉ ଯେଉଁ କଳା ସଂସ୍କୃତିରେ ଆଜି ଆମ ଭାରତ, ଆମ ଓଡ଼ିଶାରେ ନାଁ ରଖିଛି, ସାରା ଭାରତ ବର୍ଷରେ ନାଁ ରଖିକି ଆସିଛି, ଓଡ଼ିଶା ଯେହେତୁ କଳାର କ୍ଷେତ୍ର କୁହାଯାଉଛି, ବର୍ତ୍ତମାନ ଆଜି ସେ କଳାକୁ ଆପଣ ଲୋପ କରିଦେବାକୁ ଚାହୁଁଛନ୍ତି। ମୋ କହିବା କଥା, ଯଥାଶୀଘ୍ର ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ। ଆମ ମଞ୍ଚ ଆମେ ଫେରି ପାଇଲେ ଆମେ ନିହାତି ଭାବରେ ଖୁସି ହେବୁ ଏବଂ ଆପଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବୁ। ଏବେ ଯେଉଁ ଅବସ୍ଥାରେ ଆମେ ବର୍ତ୍ତମାନ ଏଇ ରାଜରାସ୍ତା ଉପରେ ଛିଡ଼ା ହେଇଛୁ, କ'ଣ ପାଇଁ? ଆପଣମାନେ ଆମମାନଙ୍କ ଦୁଃଖ ବୁଝୁନାହାନ୍ତି ବୋଲି। ଆପଣମାନେ ନିଜ ନିଜ ପ୍ରଚାର ପ୍ରସାର ପାଇଁ ଆପଣ ବହୁତ ଗୁଡ଼ିଏ ଲୋକମାନଙ୍କୁ ନେଇକି 3 ଘଣ୍ଟା 4 ଘଣ୍ଟା ମେଲୋଡ଼ି ପ୍ରୋଗ୍ରାମ୍ କଲେ। କାହାକୁ ନେଇକି? ଆମରିମାନଙ୍କ ପାଇଁ, ଆମମାନଙ୍କ ଭଳି କଳାକାରମାନଙ୍କୁ ନେଇକି ତ। କିନ୍ତୁ ଏଇ କଳାକାରମାନଙ୍କୁ ପୁଣି ଥରେ ଭୁଲିଗଲେ କେମିତି? କେଉଁ ହିସାବରେ ଭୁଲିଗଲେ? ଆଉ ଏମିତି ଯେଉଁ ଅବସ୍ଥାରେ ଆମକୁ ପକେଇଲେ, ଏଇଟା କେତେ ଦୂର ଠିକ୍ ରହୁଛି ଆଉ କେତେ ଦୂର ଭୁଲ ରହୁଛି, ସାରା ଓଡ଼ିଶାର ଦର୍ଶକ, ସାରା ଓଡ଼ିଶାର ଲୋକ ଦେଖିପାରୁଛନ୍ତି କଳାକାରମାନେ କେଉଁ ଅବସ୍ଥାରେ ଏଇଠି ଅଛନ୍ତି। ଆମମାନଙ୍କର ଭ୍ୟାଲ୍ୟୁ ହିଁ କିଛି ନାହିଁ। ଯେଉଁଠି ଆମ ମଞ୍ଚର ଭ୍ୟାଲ୍ୟୁ ନାହିଁ, ଯେଉଁଠି କଳାର ଭ୍ୟାଲ୍ୟୁ ନାହିଁ, ସେଠି ଆମମାନଙ୍କର କ'ଣ ଭ୍ୟାଲ୍ୟୁ ରହିବ କୁହନ୍ତୁ? ସେଇଥିପାଇଁ ଏ ଅବସ୍ଥା କିଛି ନୁହେଁ। ଯେଉଁଟା 11 ମାସ ଆମେ ଫେସ୍ କରିଛୁ, ଯେଉଁ ନ ଖାଇ ନ ପିଇ, ଯେଉଁ କାହାଠୁ ଧାର କରିକି ଆଣିବା, କାହାଠୁ ଯେଉଁ ଭୁବନେଶ୍ୱରରେ ଆମ କିଛି କଳାକାର ରହୁଛନ୍ତି ଘର ଭଡ଼ା ନେଇକି, ପ୍ରୋଗ୍ରାମ୍ ବନ୍ଦ ହେଇଗଲା, ଯାତ୍ରା ବନ୍ଦ ହେଇଗଲା, ସବୁ ବନ୍ଦ ହେଇସାରିଲା ପରେ ଯେଉଁ ଅବସ୍ଥା ଫେସ୍ କରୁଛନ୍ତି, ଯଦି ସରକାରଙ୍କୁ କୁହାଯାଏ ଯେ ଆପଣମାନେ ଯାଆନ୍ତୁ ଘର ଘର ବୁଲିକି ଦେଖନ୍ତୁ କେତେ କଳାକାର, ଆମେ ଆପଣଙ୍କୁ ଲିଷ୍ଟ ଦେବୁ ଆଜ୍ଞା, ଆମେ ଆପଣଙ୍କୁ ଲିଷ୍ଟ ଦେବୁ, ଆମ ପାଖରେ ଲିଷ୍ଟ ଅଛି। ସେ କଳାକାରମାନଙ୍କ ଘରକୁ ଥରେ ବୁଲିକି ଯାଇକି ଦେଖନ୍ତୁ କିଏ କେଉଁ ଅବସ୍ଥାରେ ଅଛନ୍ତି। ଆପଣ 4 ବର୍ଷ ପାଇଁ କ'ଣ ଚାକିରି ଦେବେ ନାହିଁ? ପ୍ରାଇଭେଟରେ ଜବ୍ ମିଳିବ ନାହିଁ। ଯଦି ଜବ୍ ମିଳିବନି, ଗୋଟେ ବେଉସା ଆମର କ'ଣ? ଏଣ୍ଟରଟେନମେଣ୍ଟ କରିବା। ସେ ଏଣ୍ଟରଟେନମେଣ୍ଟ ମାଧ୍ୟମ ବି ଆପଣ ଆମକୁ ଛଡ଼େଇ ନେଲେ। ନା ରାସନ କାର୍ଡ଼ ଦିଆହେଲା, ନା BPL ଚାଉଳ, ନା କ'ଣ କ'ଣ ଅଛି ଆମ ପାଖରେ? କିଛି ନାହିଁ। କିନ୍ତୁ ଦେଖିଲା ବେଳକୁ ଆମେ ଏଇ ରାସ୍ତାରେ ଅଛୁ, ଏଇ ରାସ୍ତାରେ ହିଁ ଆମେ ଏଇ ମାଟିରେ ଜନ୍ମ ହେଇଛୁ, ଏଇ ମାଟିରେ ମରିବୁ, କିନ୍ତୁ ଆମ କଳାର ଟେକ ରଖିକି ମରିବୁ।
ଆମର ଦୁଇ ଦଫା ଆମର ରହିଛି। ଗୋଟେ ହେଲା ଆମର 2000 ଦର୍ଶକଙ୍କୁ ନେଇ ଆମେ ଯାତ୍ରା ମଞ୍ଚ ଖୋଲିବୁ, ଏଇଟା ହେଉଛି ଆମର ପ୍ରଥମ ଦାବି। ଆଉ ସେକେଣ୍ଡ ଦାବି ହେଲା।
12 ଦଫା ଦାବି ଆମର ଯେଉଁ ଆଗରୁ ଦିଆଯାଇଥିଲା, ସେଇଟାକୁ ଦୃଷ୍ଟିଗୋଚର କରି ଆମକୁ ନ୍ୟାୟ ଦିଅନ୍ତୁ। ଆଉ ଯଦି ନ୍ୟାୟ ନ ଦେବେ, ଆଜି ଆମେ ଏଠି ବସିଛୁ, କାଲି ରାଜରାସ୍ତାରେ ଶୋଇବୁ। କାହିଁକିନା ଆମେ ଆଉ ଘରକୁ ଯିବାର ବାଟ ନାହିଁ ନା, କେମିତି ଘରକୁ ଯିବୁ? ଆମେ ଗଲା ମାନେ ଆମ ଛୁଆର ଟ୍ୟୁସନ୍ ପଇସା ଦେଇ ହେଉନି। ସେ ମାଷ୍ଟର କହୁଛି ମୋ ଛୁଆ ପଢ଼ିପାରୁନି, ବାହାରେ ବୁଲୁଛି। ଯଦି ଛୁଆଙ୍କ ପାଇଁ ସ୍କୁଲ ଫୁଲ ଖୋଲି ଦେଉଛନ୍ତି, ସେ ସ୍କୁଲକୁ ତ ଛୁଆମାନେ ଯାଇପାରୁନାହାନ୍ତି। ଯେଉଁ ଲୋନ୍ କରିଛୁ, ଘରେ ବସିଲୁଣୁ ଆସି 11 ମାସ ହେଇଗଲା, 11-12 ମାସ ହେଇଗଲା। ସେ ଯେଉଁ ଲୋନ୍ ପଇସା ସେ ଆସି ସୁଧ ମାଗୁଛି, ଆମେ ଦେଇପାରୁନୁ। ଆମ ବାର କଥା ଶୁଣିବା ପାଇଁ ପଡ଼ୁଛି। ଆଜି ଯଦି ଆମର କିଛି ହେଇଯାଏ, କାଲି ମାନେ ସେ ସୁଧ ଋଣ ଯଦି ନ ସୁଝିପାରୁ, ସୁଇସାଇଡ଼୍ କରିବୁ। ଯଦି ସୁଇସାଇଡ଼୍ କଲୁ, କେବଳ ଆମ ସୁଇସାଇଡ଼୍ ପାଇଁ କେବଳ ସରକାର ହିଁ ଦାୟୀ।
ଦୁଇ ଦଫା ଦାବି ଏଇଆ ଯେ ପ୍ରଥମ ଦଫା ଆମେ ନେଇଛୁ, ଯେଉଁ ସରକାରଙ୍କୁ 2 ବର୍ଷ ହେଲା ଆମେ ଯେଉଁ 12 ଦଫା ଦାବି ଦେଇଥିଲୁ, ଏପର୍ଯ୍ୟନ୍ତ ତାଙ୍କୁ ମନେ ପକାଇ ଦେବା ପାଇଁ ଆମେ ତାକୁ ଗୋଟିଏ ଦଫା ବୋଲି ନେଇଛୁ, ସେ 12 ଦଫାକୁ। ବାକି ଦ୍ୱିତୀୟ ଦଫାଟି ଯେଉଁ ବର୍ତ୍ତମାନ ଆମେ ଭରସା ରଖିଥିଲୁ ସରକାର କୋଭିଡ଼ କଟକଣା ଉଠିଲା ପରେ ଆମକୁ ପୁଣି ମଞ୍ଚ ଫେରାଇ ଦେବେ, ଆମେ ପୁଣି ଯାତ୍ରାକୁ ଫେରିଯିବୁ, ଆମ ବ୍ୟବସାୟ ଆମେ ପାଇପାରିବୁ। କିନ୍ତୁ ଯେହେତୁ ତାକୁ ବର୍ତ୍ତମାନ ପ୍ରହସନରେ ପରିଣତ କରାଯାଇଛି, ସେଥିପାଇଁ ଆମେ ତାକୁ ଆଉ ଗୋଟିଏ ଦଫା ନେଇଛୁ। ସେଥିପାଇଁ ପୁଣି ପୂର୍ବ 12 ଦଫାକୁ ମନେ ପକାଇବା ପାଇଁ ତାକୁ ଗୋଟିଏ ଦଫା କହିଛୁ ଏବଂ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ ତାହା ଏକ ଦଫା।
ମାନେ ଅତିରୁ ଇତି ହେଲା ପରେ 11 ମାସ ପରେ ସମସ୍ତେ ସବୁ ବର୍ଗର କଳାକାର ଆଜି ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମ କଥା ସରକାର ନ ଶୁଣୁଛନ୍ତି, ଆମେ ଧାରଣାରେ ବସିବୁ। ଅତିରୁ ଇତି ହେଲେ, କାହାର କିଛି ହେଇଗଲେ ଅଖିଆ ପିଆ ଆମେ ଧାରଣାରେ ବସୁଛୁ। ଯଦି କିଛି ହେଲା ସେ କଥା ସରକାର ଦାୟୀ। ଆଉ ଅତିରୁ ଇତି ହେଲେ ଆମେ ବ୍ୟାରିକେଡ଼ ଭାଙ୍ଗିବୁ, ଭିତରକୁ ଯିବୁ, କ'ଣ ହେବ କ'ଣ ନା ସେଇଟା ସରକାର ବୁଝିବେ।
ତେବେ ଆପଣମାନେ ଦେଖୁଥିଲେ ରାଜରାସ୍ତାରେ ରାତି ସମୟରେ କଳାକାରମାନଙ୍କ ଅବସ୍ଥା, କି ଦିନ କି ରାତି, ଶୋଚନୀୟ ଅବସ୍ଥାରେ ନିଜର ପେଟ ପାଟଣା ପାଇଁ ରାଜରାସ୍ତାରେ ଆମରଣ ଅନଶନରେ ବସିଛି। ଖାଲି ଦେଖିବାକୁ ବାକି ରହିଲା ସରକାର କେବେ ସେମାନଙ୍କ ଦାବି ପୂରଣ କରୁଛନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ରଞ୍ଜନଙ୍କ ସହ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।